ଢେଙ୍କାନାଳ ଜିଲ୍ଲା ଗଣେଶ ବଜାର ରଥଗଡ଼ାସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ତରଫରୁ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଏକ୍ସ ଆର୍ମି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ହୋତାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ସମସ୍ତ ବ୍ୟବସାୟୀ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ଜୟ ଜୟ। ଭାରତ ମାତା କି
ଆଉ ଟିକେ ଚାଲୁ।
ବନ୍ଦେ।
ଏହି କାର୍ଯ୍ୟକ୍ରମରେ ମନମୋହନ ଦାସ, କ୍ଷୀରୋଦ କୁମାର ପୃଷ୍ଟି, ମନୋଜ କୁମାର ସାହୁ, ଗୌତମ କୁମାର ବେହେରା, ବଳରାମ ନାଥ, ବଳରାମ ବେହେରା, ଜିତେନ୍ଦ୍ର ସାହୁ, ମହେନ୍ଦ୍ର କୁମାର, ସୁଦାମ ବେହେରା, ପ୍ରିୟମୋହନ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମନମୋହନ ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ତରଫରୁ ଆମେ ସମସ୍ତ ଭାଇମାନେ 76ତମ ସାଧାରଣ ଦିବସ ପାଳନ କରୁଛୁ। ଆମେମାନେ ବହୁତ ଗର୍ବ ଅନୁଭବ କରୁଛୁ। ଆମ ଦେଶ ସ୍ୱାଧୀନ ହେବାର 76 ବର୍ଷ ହେଇଯାଇଛି ପୁରା, ଆଉ ବହୁତ ଭଲ। ଏତିକି କହି ମୋ ବକ୍ତୃତା ସମାପ୍ତ।
ମୋ ନାଁ କ୍ଷୀରୋଦ କୁମାର ପୃଷ୍ଟି, ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସର ଜଣେ ବ୍ୟବସାୟୀ। ଆଜି ଗୋଟିଏ ପବିତ୍ର ଏବଂ ଗର୍ବର ଦିନ କି ଦୀର୍ଘ 76 ବର୍ଷ ପରେ ଆଜି ଆମର ଯୋଉ ସମ୍ବିଧାନ ପ୍ରଣୟନ ହେଇଥିଲା, ତାକୁ 76 ବର୍ଷ ପୁରିଲା। ଏଟା ଗୋଟେ ଛୋଟିଆ କାଟିଆ କଥା ନୁହଁ। ଏ ବହୁତ ମାନେ ଆଲୋଚନାର ବିଷୟ ଯେ ବର୍ତ୍ତମାନ ଯୋଉ ସମ୍ବିଧାନ ଯୋଉ ମହାପୁରୁଷମାନେ, ପ୍ରବାଦ ପୁରୁଷମାନେ ଲେଖିଦେଇକି ଯାଇଥିଲେ, ସେଥିରେ କିଛି ବି ସଂଶୋଧନ ଦରକାର ନିହାତି। ଏଇଟା ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହୁଁଛି କି ସମ୍ବିଧାନ ଯୋଉ ସଂଶୋଧନ ନହେଲେ ଦିନକୁ ଦିନ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି। ତେଣୁ ଏଗୁଡ଼ା ନିହାତି ଦରକାର। ଆଉ ଆମେ ତ ଏମିତି କହିଲେ କେହି ଶୁଣିବେନି। ତେଣୁ ଆପଣମାନଙ୍କ ଦ୍ୱାରା ଏଇଟା ମୁଁ ଜଣେଇ ଦେବାକୁ ଚାହୁଁଛି। ତା ବାଦ ଆଜି ଏଇ ପବିତ୍ର ଦିନରେ ଆମେ ସମସ୍ତେ ଏକାଠି ହେଇଛେ। ଏକାଠି ହେଲେ ଖାଲି ଯେ ଖାଇବା ପିଇବା, ଭୋଜି ଭାତ କରିଦେବା, ଟିଫିନ ଟିକେ କରିଦେବା, ଚା ଟିକେ ପିଇଦେବା, ଏଇଟା ନୁହେଁ। ପ୍ରତ୍ୟେକ ସମସ୍ତେ ସମସ୍ତଙ୍କ ସହିତ ଆନ୍ତରିକତା, ଭଲ ପାଇବା, ସ୍ନେହ, ସଦିଚ୍ଛା ଆଉ ଭ୍ରାତୃତ୍ୱ ଭାବ ଏସବୁ ରହିଲେ ଆଜି କୌଣସି ବିଶୃଙ୍ଖଳା ହେବ ନାହିଁ। ଯେକୌଣସି ଜାଗାରେ ଦେଖନ୍ତୁ, ଆମେ ଖାଲି ନାମକୁ ଆଜି ଦିନଟା ଧ୍ୱଜା ବୁଡ଼େଇକି ଚାଲିଛେ, କାଲି ସକାଳୁ ଦେଖିଲା ମୁଁ ଆପଣଙ୍କର କ୍ଷତି କରୁଛୁ, ଆପଣ ମୋର କ୍ଷତି। କିନ୍ତୁ ଆମେ ଭାବୁଛେ we are all, ଆମେ ଗୋଟେ, ମାନେ ଯାହା ବି କରୁଛେ ଆମେ ଭାବୁଛେ ଯେ ଆମେ ସର୍ବସାଧାରଣ ଗୋଟିଏ, କିନ୍ତୁ ଆକ୍ଚୁଆଲି ବାସ୍ତବରେ ଏଇଟା ହଉନି। ତେଣୁ ଯେହେତୁ ଆମେ ଜଣେ ଭାରତର ନାଗରିକ, ଗୋଟିଏ ମାଆର ସମସ୍ତେ ସନ୍ତାନ, ତେଣୁ ଆମେ ସମସ୍ତେ ସବୁବେଳେ ଏକଜୁଟ ହେଇକି ରହିବା। ତେଣୁ ଏଇଟା ମୋର ସମସ୍ତ ଭାରତୀୟଙ୍କୁ ତଥା ମୋର ଢେଙ୍କାନାଳବାସୀଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଏକଜୁଟ ହେଇ ରୁହନ୍ତୁ। ଗୋଟେ ଅଙ୍ଗୁର ପେନ୍ଥା ଗୋଟିକିଆ ହେଇଗଲେ ତାର ମୂଲ୍ୟ 20 ଟଙ୍କା ହେଇଯାଏ, ସେ ପେନ୍ଥାରେ ଥିଲେ ତାର ମୂଲ୍ୟ 100 ହୁଏ। ତେଣୁ ସବୁବେଳେ ପେନ୍ଥାରେ ରହିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
Bureau report, Dhanush express.